କଟକ ଜଗତପୁର ବାଲିସାହି ନିକଟସ୍ଥ ମହାନଦୀରେ ବୁଡ଼ି ଜଣେ ଛାତ୍ର ନିଖୋଜ, ଆଉ ଜଣଙ୍କୁ ଉଦ୍ଧାର କରାଯାଇଛି। ମହାନଦୀରେ ଗାଧୋଉଥିବା ବେଳେ ଛାତ୍ରଦ୍ୱୟ ବୁଡ଼ି ଯାଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଛାତ୍ରଦ୍ୱୟ ହେଉଛନ୍ତି ଆର୍ୟନ ନାୟକ ଏବଂ ମନୋରଞ୍ଜନ ବେହେରା। ଉଭୟ ରାଜକିଶୋର ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ଆଜି ଷାଣ୍ମାଷିକ ପରୀକ୍ଷା ଥିବାବେଳେ ଦୁଇ ଛାତ୍ର ପରୀକ୍ଷା ଦେବା ପରେ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ଉଭୟ ବୁଡ଼ି ଯାଇଥିବାର ସୂଚନା ମିଳିଛି। କଟକ ଜଗତପୁରରୁ ଆମ ସହିତ ସିଧାସଳଖ ଭାବରେ ବିଶ୍ୱଜିତ ଆଚାର୍ଯ୍ୟ, ଆମର ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କିଛି ଅପଡେଟ୍ ଆସୁଛି ଯେ ନିଖୋଜ ହେଇଥିଲେ ତାଙ୍କର କିଛି ଖୋଜ ଖବର ମିଳିଲାଣି କି ଏବଂ ଯେ ଉଦ୍ଧାର ହେଇଛନ୍ତି କେମିତି ଅଛନ୍ତି?
ନିହାତି ଭାବେ ସୁନନ୍ଦନ, ଆପଣ ଯେଭଳି କହିବେ, ଜଣେ ଛାତ୍ର ଏବେ ପର୍ଯ୍ୟନ୍ତ ଉଦ୍ଧାର ହେଇଛନ୍ତି, ଯାହାଙ୍କ ନାଁ ଆର୍ୟନ ନାୟକ ରହିଛି। ତେବେ ଆମେ ଯୋଉ ସୂଚନା ଦେବାକୁ ଚାହିଁବୁ, ଯୋଉ ରାଜକିଶୋର ବିଦ୍ୟାପୀଠର ଯୋଉ ଅଷ୍ଟମ ଶ୍ରେଣୀର ଯୋଉ ଛାତ୍ରମାନେ ଥିଲେ, ପ୍ରାୟ 11ରୁ ଉର୍ଦ୍ଧ୍ୱ ଛାତ୍ରମାନେ ଏଇଠୁ ଆସିଥିଲେ ଆଉ ଏଇଠି ଆସିକିନା ଏଇଠି ନଈରେ ଗାଧଉଥିଲେ, ଯେଉଁଥିରେ କି ଦୁଇ ଜଣ ଛାତ୍ର ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଯେ ନିଖୋଜ ଛାତ୍ରଙ୍କ ନାଁ ଆପଣଙ୍କୁ ମୁଁ ଜଣେଇଲି, ଯୋଉଟା ଜଣଙ୍କ ନାଁ ହେଉଛି ଆର୍ୟନ ନାୟକ, ଆଉ ଜଣଙ୍କ ନାଁ ହେଉଛି ମନୋରଞ୍ଜନ ବେହେରା। ଦୁଇ ଜଣ ଏକ ଅଷ୍ଟମ ଶ୍ରେଣୀର ଛାତ୍ର। ତେବେ ଆଜି ସ୍କୁଲରେ ଯେତେବେଳେ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଥିଲା, ପରୀକ୍ଷାରେ ସାହିତ୍ୟ ପରୀକ୍ଷା ଦେଇକି ପ୍ରାୟ 11 ଜଣ ଛାତ୍ରମାନେ ଏଇ ବାଲିସାହି ସ୍ଥିତ ଯୋଉ ଜଗତପୁର ଇଣ୍ଡଷ୍ଟ୍ରି ନିକଟସ୍ଥ ଯୋଉ ବାଲିସାହି ରହିଛି, ବାଲିସାହି ନଈକୁ ଆସିଥିଲେ ଆଉ ଗାଧେଇଥିଲେ। ଯାହାଫଳରେ ଯେହେତୁ ଆପଣ ଜାଣୁଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ 2 ଘଣ୍ଟା ଧରିକି ତାଙ୍କୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରଖିଛନ୍ତି। ଜଣେ ସ୍କୁବା ଡ୍ରାଇଭର ମଧ୍ୟ ତାଙ୍କୁ ରେସ୍କ୍ୟୁ ଅପରେସନ ଜାରି ଅଛନ୍ତି। ଯେ ସ୍କୁବା ଡ୍ରାଇଭରଟି ଯାହା ଆମକୁ ଚାଉଳିଆଗଞ୍ଜର ଯିଏ ଫାୟାର ଅଫିସର ଯିଏ ଅଛନ୍ତି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ସ୍କୁବା ଡ୍ରାଇଭର ଯିଏକି ପାଣି ଭିତରୁ ତାଙ୍କୁ ଜଣକୁ ଛାତ୍ରକୁ ଉଦ୍ଧାର କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ଆମେ ଏପର୍ଯ୍ୟନ୍ତ କିଛି କହିପାରିବାନି, ଯେହେତୁ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ତେବେ ଆଉ ଜଣ ଯୋଉ ରହିଛନ୍ତି, ଯୋଉ ଛାତ୍ର ଯୋଉ ମନୋରଞ୍ଜନ ବେହେରା, ତାଙ୍କୁ ମଧ୍ୟ ଏବେ ଖୋଜାଖୋଜି ଚାଲିଛି। ଯେହେତୁ ତାଙ୍କ ଚ୍ୟାଲେଞ୍ଜିଂ ରହିଛି, ଯେହେତୁ ଏଇ ଜାଗା ସ୍ଥାନରେ କାଦୁଅ ବାଲି ଭର୍ତ୍ତି ହେଇକି ରହିଛି, ତାଙ୍କୁ ବାହାର କରିବା ଗୋଟେ ପ୍ରକାରର ଅସମ୍ଭବ ପାଲଟିଛି। ତଥାପି ଅଗ୍ନିଶମ ବିଭାଗ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଆଉ କିଭଳି ଭାବେ ତାଙ୍କୁ ସନ୍ଧ୍ୟା ଭିତରେ ରେସ୍କ୍ୟୁ କରିବେ ସେ ନେଇ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସୁନନ୍ଦନ।
ଠିକ ଅଛି, ତ ଜଣଙ୍କୁ ହସ୍ପିଟାଲ ନିଆଯାଇଛି ବର୍ତ୍ତମାନ ଏବଂ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର କିଛି ଖୋଜ ଖବର ମିଳିନି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ସ୍କୁବା ଡାଇଭର ବି ଅଛନ୍ତି ଏବଂ ଲଗାତାର ଭାବରେ ସେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେମିତି ଉଦ୍ଧାର କରାଯାଇ ପାରିବ। ଇଏ ଏ ଘଟଣା କେତେବେଳୁ ଘଟିଲାଣି?
ଦେଖନ୍ତୁ, ଘଟଣା ବାବଦରେ ଆମେ ଯଦି କହିବାକୁ ଚାହିଁବୁ, ଯେତେବେଳେ ପିଲାମାନେ ଯୋଉ 11 ଜଣ ଛାତ୍ରମାନେ ଏଇ ନଈ କୂଳକୁ ଆସିଥିଲେ ଆଉ ଏଇଠି ଗାଧାଗାଧି କରିଥିଲେ, ଯେତେବେଳେ ଦୁଇ ଛାତ୍ର ନିଖୋଜ ହୋଇଥିଲେ, ବାକି 9 ଜଣ ଛାତ୍ର ସିଧାସଳଖ ଭାବେ ସ୍କୁଲକୁ, ରାଜକିଶୋର ବିଦ୍ୟାପୀଠ ସ୍କୁଲକୁ ଯାଇଥିଲେ ଆଉ ସ୍କୁଲରେ ପ୍ରିନ୍ସିପାଲ ମ୍ୟାଡାମକୁ ଜଣେଇଥିଲେ ଯେ ଦୁଇ ଜଣ ଛାତ୍ର ଏପର୍ଯ୍ୟନ୍ତ ଆମେ ତାଙ୍କୁ ଖୋଜ ଖବର ପାଇନୁ। ସଙ୍ଗେ ସଙ୍ଗେ ତାଙ୍କ ସ୍କୁଲର ଯିଏ ହେଡମାଷ୍ଟର ରହିଛନ୍ତି, ସିଏ ତାଙ୍କ ପରିବାର ଲୋକମାନଙ୍କୁ ଅବଗତ କରିଥିଲେ। ପରିବାର ଲୋକ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଥିଲା। ଜଗତପୁର ଥାନା ପୋଲିସ ମଧ୍ୟ ଆସି ପହଞ୍ଚିଛି। ଯେହେତୁ ସମୟ ଯଦି ଆମେ କହିପାରିବା, ଦିନ 2:30ରୁ 3ଟା ଭିତରେ ଏହି ଘଟଣା ଘଟିଛି। ତାଙ୍କର ଯୋଉ ସ୍କୁଲ ରହିଥିଲା, ସ୍କୁଲର ପରୀକ୍ଷା ମଧ୍ୟ ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ଚାଲିଥିଲା। ଅର୍ଦ୍ଧବାର୍ଷିକ ପରୀକ୍ଷା ସାରିବା ପରେ ସମସ୍ତ ଛାତ୍ର ମାନେ ଆସିଛନ୍ତି ଏଇ ନଈ ପଠାକୁ ତାଙ୍କୁ ଗାଧେଇବା ପାଇଁ, ଯାହାଫଳରେ ଏଇ ବଡ଼ ଏକ ବଡ଼ ଅଘଟଣ ଘଟିଛି। ଆମେ ଗୋଟେ କଥା ରଖିପାରିବା, ଏଇଠି ସ୍କୁଲର ମଧ୍ୟ କର୍ତ୍ତୃପକ୍ଷ ମାନଙ୍କର ବି ମଧ୍ୟ କିଛି ଅବହେଳା ରହିଛି। କିଭଳି ଭାବେ ସ୍କୁଲରୁ ଛାତ୍ରଛାତ୍ରୀମାନେ ଦୂର ଏଇ ସ୍ଥାନକୁ ଆସିଲେ ସେ ନେଇ ମଧ୍ୟ ସଜାଗ ହେବା ନିହାତି ଆବଶ୍ୟକ ରହିଛି। ତେବେ ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲରେ ସ୍କୁବା ଡ୍ରାଇଭର ମଧ୍ୟ, ଯେହେତୁ ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ କିଛି ସମୟ ପରେ ଲାଇଟ୍ କମିଯିବ, ତା ଫଳରେ ମଧ୍ୟ ତାଙ୍କ ସ୍କୁବା ଡ୍ରାଇଭର ମଧ୍ୟ ପାଣି ଭିତରେ ପଶି ତା ଭିତରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କିଭଳି ଭାବେ ପିଲାକୁ ଅନ୍ଧାର ହବା ପୂର୍ବରୁ ତାଙ୍କୁ ରେସ୍କ୍ୟୁ କରିବେ ସେ ନେଇ ମଧ୍ୟ ସମସ୍ତେ ଚ୍ୟାଲେଞ୍ଜ ନେଇଛନ୍ତି। ସୁନନ୍ଦନ।
ବିଶ୍ୱଜିତ, ଯୋଉ କଥା ଆପଣ କହୁଛନ୍ତି, ଏଇ ଯୋଉ ସ୍ଥାନୀୟ ଅଞ୍ଚଳ ବାବଦରେ ଟିକେ କୁହନ୍ତୁ। ଯେତେବେଳେ ଇଏ ଅଘଟଣଟି ଘଟିଲା, ପିଲାମାନେ, ଛୋଟ ଛୋଟ ପିଲାମାନେ ଏମାନେ ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ସ୍ଥାନୀୟର କିଏ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, କେହି ବାରଣ କରିଥିଲେ ଯେ ଯାଆନି ଗାଧୋଇବା ପାଇଁ, ଏ ଜାଗାରେ କୋଉଠି କୂଳ ନାହିଁ, କିଛି ଅସୁବିଧା ହେଇପାରେ? ଏ ଜାଗାଟି ବାବଦରେ ଟିକେ କୁହନ୍ତୁ।
ନା, ଜାଗାଟି ବାବଦରେ ଆମେ ଯଦି କହିବା, ଇଣ୍ଡଷ୍ଟ୍ରି ଏରିଆ ରହିଛି। ଜଗତପୁର ଯୋଉ ଇଣ୍ଡଷ୍ଟ୍ରି ଏରିଆ ରହିଛି, ଇଣ୍ଡଷ୍ଟ୍ରି ସାଇଡରେ ଯୋଉ ରହିଛି ବାଲିସାହି ଯୋଉ ବସ୍ତି ରହିଛି, ସେ ବାଲିସାହିର ସବୁ ଏଇଠିକା ସ୍ଥାନର ହିଁ ସେମାନେ ଆସିଥିଲେ, ଏଠି ଗାଧୋଇବାକୁ ଆସିଥିଲେ। ଯାହା ଦୁଇ ଜଣ ଯୋଉ ଛାତ୍ର ଯୋଉ ନିଖୋଜ ଅଛନ୍ତି, ଆମର ଯାହା ସୂଚନା ରହିଛି, ଖଇରା ଅଞ୍ଚଳ ଯାହା ସୂଚନା ମିଳୁଛି, ସେ ଖଇରା ଅଞ୍ଚଳରୁ ଏଇ ସ୍ଥାନକୁ କିଭଳି ଆସିଲେ ସେ ଗୋଟେ ବଡ ପ୍ରଶ୍ନ ଉଠୁଛି। କିଛି ପଚାରି ଯାଏ, କେତେବେଳେ ଜାଣିଲେ ଆପଣ ଆଜ୍ଞା ଏଇ ଘଟଣା ଘଟିଛି ବୋଲି?
ମୁଁ 2ଟା ବେଳେ ଖବର ପାଇଲି ଯେ 2 ଜଣ ଛାତ୍ର ପାଣିରେ ବୁଡ଼ି ଯାଇଛନ୍ତି, ରାଜକିଶୋର ବିଦ୍ୟାପୀଠର ଛାତ୍ର। ଆଜି ପରୀକ୍ଷା ସରିଥିଲା, ଗାଧୋଇବା ପାଇଁ ପଳେଇ ଆସିଛନ୍ତି।
ଏଇ ଖବର ପାଇଥିଲି। ତାପରେ ଆସିକି ଦେଖିଲା ବେଳକୁ 2 ଜଣ ବୁଡ଼ି ଯାଇଛନ୍ତି। ବହୁତ ଲୋକ ଥିଲେ। ତାପରେ ଫାୟାର ଟିମ୍ ଆସିକି ଆମର କାମ।
ସ୍ଥାନୀୟ ଅଞ୍ଚଳ କି ନଥିଲେ? ଯେତେବେଳେ ପିଲାମାନେ ଆସି ଏଇଠି ଗାଧଉଥିଲେ, ସେତେବେଳକୁ ସ୍ଥାନୀୟ ଅଞ୍ଚଳ ଲୋକ ବି ଅଟକେଇ ଦେଇ ପାରିଥାନ୍ତେ।
ନାଇଁ, ଖରାବେଳ ଟାଇମଟା ସେ କେହି ନଥିବେ ପ୍ରାୟ, ସେଥିପାଇଁ ଏଇଭଳିଆ ଦୁର୍ଘଟଣା ଘଟିଲା। ଥିଲେ ତ।
ନିହାତି ସୁନନ୍ଦନ, ପ୍ରତିକ୍ରିୟା ଶୁଣୁଥିଲେ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ।
ଭାବେ ସ୍ଥାନୀୟ ଲୋକ କହୁଥିଲେ ଯେହେତୁ ଖରାବେଳ ସମୟ ଥିଲା।
ନଜର ରଖିଥାନ୍ତୁ ବିଶ୍ୱଜିତ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଯେ କେତେବେଳେ ସନ୍ଧାନ ମିଳୁଛି। ଅନ୍ୟ ଜଣେ ସେ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି, ଆଉ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।
ଆଉ ଆସିକି ଯାଇନାହିଁ ଘରକୁ, ପରୀକ୍ଷା ଦେଇକି ଇଆଡ଼େ ଆଇଛି ଭାରି।
ସ୍କୁଲ ପରୀକ୍ଷା ଦେବାକୁ ଯାଇଥିଲେ?
ହଁ, ଆଜି ତାର ପରୀକ୍ଷା ଥିଲା ସେ ପୁଅର। ପରୀକ୍ଷା ଦେଲା ପିଲା ଆସିକି ଏଠି।
ଏଠି କେତେ ଜଣ ପିଲା ଆସିଥିଲେ ସାଙ୍ଗ ହେଇକି?
ମୁଁ କହିପାରିବିନି ବାପା, ଆମେ ଦେଖିନୁ, କିନ୍ତୁ କହିବି।
3ଟା ବେଳେ ଫୋନ୍ ମାରି କହିଲେ।
କଣ କହିଲେ?
କହିଲେ ପିଲା ବୁଡ଼ି ଯାଇଛନ୍ତି, ଆସନ୍ତୁ। ସାହି ଲୋକ ଫୋନ୍ ମାରିଥିଲେ। ସାହି ଲୋକ 11ଟା ପିଲା ଆଇଥିଲେ। 11ଟା ପିଲା, 9ଟା ପିଲା ପଳେଇଥିଲେ ସ୍କୁଲ କତିକି। ସ୍କୁଲ କତିରେ ଆଉ 2 ଜଣ ଭାସି ଯାଇଛନ୍ତି ବୋଲି ସ୍କୁଲ ପିଲା କହିଥିଲେ ମାଷ୍ଟରକୁ। ମାଷ୍ଟର ଆମକୁ ଫୋନ୍ ମାରିଥିଲେ।